ଅଭିନେତ୍ରୀ ତଥା ମଡେଲ ତ୍ୱିଶା ଶର୍ମା ମୃତ୍ୟୁ ଘଟଣାରେ ଶେଷ ତଥା ଦ୍ୱିତୀୟ ଶବ ବ୍ୟବଚ୍ଛେଦ ରିପୋର୍ଟ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଫରେନ୍ସିକ୍ ରିପୋର୍ଟ ସିବିଆଇକୁ ଏକ ବନ୍ଦ ଲଫାପାରେ ହସ୍ତାନ୍ତର କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀ ଏମ୍ସ ମେଡିକାଲ ବୋର୍ଡ ପକ୍ଷରୁ ଦ୍ୱିତୀୟ ଥର ପାଇଁ କରାଯାଇଥିଲା ତ୍ୱିଶାଙ୍କ ଶବ ବ୍ୟବଚ୍ଛେଦ। ତ୍ୱିଶାଙ୍କ ବେକରେ ଥିବା ଦାଗ ସହ ଜିମ୍ନାଷ୍ଟିକ୍ ବେଲ୍ଟ ଚିହ୍ନ ମିଶୁଥିବା ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଜିମ୍ନାଷ୍ଟିକ୍ ବେଲ୍ଟରେ ଥିବା ତ୍ୱିଶାଙ୍କ ସ୍କିନ୍ ଟିସ୍ୟୁ ମେଳ ଖାଉଥିବା ରିପୋର୍ଟରେ ଦର୍ଶାଯାଇଥିବା ସୂଚନା ରହିଛି। ମେଡିକାଲର 5 ଜଣିଆ ବୋର୍ଡ ସଦସ୍ୟ 11 ପୃଷ୍ଠା ବିଶିଷ୍ଟ ରିପୋର୍ଟ ସିବିଆଇକୁ ହସ୍ତାନ୍ତର କରିଛି। ଏଥିସହ ସମ୍ପୃକ୍ତ ରିପୋର୍ଟ ମଧ୍ୟ ମଧ୍ୟପ୍ରଦେଶର ହାଇକୋର୍ଟକୁ ମଧ୍ୟ ପଠାଇ ଦିଆଯାଇଛି। ତ୍ୱିଶାଙ୍କୁ ଜିମ୍ନାଷ୍ଟିକ୍ ବେଲ୍ଟରେ ମାରି ଝୁଲାଇ ଦେଇଥିବା ନେଇ ଅଭିଯୋଗ ଉଠିଥିଲା। ଗତ ମେ 24 ତାରିଖରେ ଦ୍ୱିତୀୟ ଥର ଲାଗି ପୋଷ୍ଟମର୍ଟମ କରାଯାଇଥିଲା। ଯେତେବେଳେ ତ୍ୱିଶାଙ୍କ ଶାଶୁଘର ସିନ୍ ରିକ୍ରିଏସନ୍ କରିଥିଲା, ସେତେବେଳେ ଦଉଡ଼ି ବେଲ୍ଟ ସହ 80 କେଜି ଓଜନର ଡମି ବେଲ୍ଟ ବ୍ୟବହାର କରିଥିଲା ସିବିଆଇ। ତ୍ୱିଶାଙ୍କ ଶାଶୁ ପୂର୍ବତନ ଜଜ୍ ଗିରିବାଳା ସିଂ ଏବଂ ସ୍ୱାମୀ ସମର୍ଥ ସିଂଙ୍କୁ ନେଇ ଭୋପାଳସ୍ଥିତ ଘରେ ସିନ୍ ରିକ୍ରିଏସନ୍ କରିଥିଲା ସିବିଆଇ। ଗତ ମେ 12 ତାରିଖରେ ନୋଏଡାର 33 ବର୍ଷୀୟ ଅଭିନେତ୍ରୀ ତ୍ୱିଶା ଶର୍ମାଙ୍କ ମୃତଦେହ ତାଙ୍କ ଶ୍ୱଶୁର ଘର ଭୋପାଳରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତ୍ୱିଶାଙ୍କ ବାହାଘର ମାତ୍ର 5 ମାସ ପରେ ଶ୍ୱଶୁର ଘରୁ ଉଦ୍ଧାର ହୋଇଥିଲା ମୃତଦେହ। ଶାଶୁଘର ଲୋକେ ଆତ୍ମହତ୍ୟା କରିଥିବା ବେଳେ ବାପ ଘର ଲୋକେ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ ଉଠାଇଥିଲେ। ଏହି ମାମଲାରେ କୋର୍ଟରେ ପହଞ୍ଚିବା ପରେ ସିବିଆଇକୁ ତଦନ୍ତ ଭାର ଦିଆଯାଇଥିଲା।